ଜାତି ଭିତ୍ତିରେ ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର ବିବାଦୀୟ ମନ୍ତବ୍ୟ ଦେଇଥିବା ଅଭିଯୋଗରେ ଘସିପୁରା ଥାନାରେ ଏତଲା ଦିଆଯାଇଛି। ଅନୁସୂଚିତ ଜାତିର କିଛି ଯୁବକ ଓ ଭୀମ ଆର୍ମି ତରଫରୁ ଏହି ଏତଲା ଦିଆଯାଇଛି। ଦେବାଶିଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଗଲେ ରାସ୍ତା ଅବରୋଧ ସହ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଭିଜୁଆଲ ନେଇ ସବୁ। ଶୀଘ୍ର ଆଗେ ବାଇକଟା ନେଇଯିବା।
ଜାତି ଭିତ୍ତିରେ ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର ବିବାଦୀୟ ମନ୍ତବ୍ୟ ଦେଇଥିବା ଅଭିଯୋଗରେ ଘସିପୁରା ଥାନାରେ ଏତଲା ଦିଆଯାଇଛି। ଅନୁସୂଚିତ ଜାତିର କିଛି ଯୁବକ ଓ ଭୀମ ଆର୍ମି ତରଫରୁ ଏହି ଏତଲା ଦିଆଯାଇଛି। ଦେବାଶିଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଗଲେ ରାସ୍ତା ଅବରୋଧ ସହ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଭିଜୁଆଲ ନେଇ ସବୁ। ଶୀଘ୍ର ଆଗେ ବାଇକଟା ନେଇଯିବା।